ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ଆଗେଇ ଚାଲିଥିବା ବେଳେ ଜାତୀୟ ଐତିହ୍ୟ ପ୍ରାଧିକରଣର ବାଇ ଲ ପ୍ରସଙ୍ଗ ବିବାଦୀୟ ସ୍ଥିତି ସୃଷ୍ଟି କରୁଛି। ପୂର୍ବରୁ ଲିଙ୍ଗରାଜ ମନ୍ଦିରକୁ ନେଇ ବାଇ ଲ ପ୍ରସଙ୍ଗରେ ବିବାଦ ଉଠିଥିବା ବେଳେ ଏବେ ପୁଣି ଦେବୀ ପାଦହରା ପୁଷ୍କରିଣୀକୁ ନେଇ ଆସିଥିବା ଚିଠା ପ୍ରସ୍ତାବ ନୂଆ ବିବାଦର ସୂତ୍ରପାତ କରିଛି ବୋଲି କୁହାଯାଉଛି। ତେଣୁ ଏକାମ୍ର ବିକାଶ ଯୋଜନା ବାଟବଣା ହେବା ନେଇ ଆଶଙ୍କା ବି ପ୍ରକାଶ ପାଇଛି। ଏ ଖବର ପ୍ରଚାରିତ ହେବା ପରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଷ୍କରିଣୀ ସୁରକ୍ଷା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ଏନ୍ଏମ୍ଏ ଐତିହ୍ୟ ଚିଠା ବା ବାଇ ଲ ଜାରି କରିଛନ୍ତି। ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଲୋଡ଼ାଯାଇଛି। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ଆଗେଇ ଚାଲିଥିବା ବେଳେ ଜାତୀୟ ଐତିହ୍ୟ ପ୍ରାଧିକରଣର ବାଇ ଲ ପ୍ରସଙ୍ଗ ବିବାଦୀୟ ସ୍ଥିତି ସୃଷ୍ଟି କରୁଛି। ପୂର୍ବରୁ ଲିଙ୍ଗରାଜ ମନ୍ଦିରକୁ ନେଇ ବାଇ ଲ ପ୍ରସଙ୍ଗରେ ବିବାଦ ଥିବାବେଳେ ଏବେ ପୁଣି ଦେବୀ ପାଦହରା ପୁଷ୍କରିଣୀକୁ ନେଇ ଆସିଥିବା ଚିଠା ପ୍ରସ୍ତାବ ନୂଆ ବିବାଦର ସୂତ୍ରପାତ କରିଛି ବୋଲି କୁହାଯାଉଛି। ତେଣୁ ଏକାମ୍ର ବିକାଶ ଯୋଜନା ବାଟବଣା ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଖବର ପ୍ରଚାରିତ ହେବା ପରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଷ୍କରିଣୀ ସୁରକ୍ଷା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ଏନ୍ଏମ୍ଏ ଐତିହ୍ୟ ଚିଠା ବା ବାଇ ଲ ଜାରି କରିଛନ୍ତି। ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଲୋଡ଼ାଯାଇଛି। ତେବେ ପୂର୍ବରୁ ମଧ୍ୟ ବାଇ ଲକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଥିଲା। ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିରର ବାଇ ଲକୁ ହଟାଯାଇଥିଲା ବା ଏହାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁଭଳି ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା, ତାପରେ ଏହାକୁ ହଟେଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିରରେ ବାଇ ଲକୁ ନେଇ, ବାଇ ଲ ଲଗାଯିବାକୁ ନେଇ ଏହାକୁ ନେଇ ଅନେକ ଗୁଡ଼ିଏ ବିବାଦ ଦେଖିବାକୁ ମିଳିଥିଲା। ସେବାୟତଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ଏହାକୁ ପ୍ରତିବାଦ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ଏବଂ ବାଇ ଲକୁ ନେଇ ନୂଆ ବିବାଦ ବି ସାମ୍ନାକୁ ଆସୁଛି, ଯେତେବେଳେ ଦେବୀ ପାଦହରା ପୁଷ୍କରିଣୀକୁ ନେଇ ଆସିଥିବା ଚିଠା ପ୍ରସ୍ତାବ ଏହି ବିବାଦର ସୂତ୍ରପାତ କରୁଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବାକୁ ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯୋଉ ତିନୋଟି ମନ୍ଦିର ପାଇଁ ଏନ୍ଏମ୍ଏ ବା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯୋଉ ବାଇଲ କରିଥିଲେ ଏବଂ ତା ଦେହରୁ ପୁରୀ ମନ୍ଦିରକୁ ଯେତେବେଳେ ବିରୋଧ ହୋଇଥିଲା, ପୁରୀ ମନ୍ଦିରକୁ ବାଦ ଦିଆଯାଇଥିଲା। କିନ୍ତୁ ଭୁବନେଶ୍ୱର ଯୋଉ ଦୁଇଟି ମନ୍ଦିର ପାଇଁ ରଖାଯାଇଥିଲା, ସେଥିରେ ଅନନ୍ତ ବାସୁଦେବ ମନ୍ଦିରକୁ ନେଇକରି ମଧ୍ୟ ସେତେବେଳେ ବିବାଦ ଆରମ୍ଭ ହୋଇଥିଲା। କାରଣ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ପୁରୀ ମନ୍ଦିର ସହିତ ଶ୍ରୀ ଲିଙ୍ଗରାଜ ମନ୍ଦିରର ମଧ୍ୟ ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ଅନନ୍ତ ବାସୁଦେବ ମନ୍ଦିର, ଯାହାକି ଅନତି ଦୂରରେ ଅବସ୍ଥିତ ଲିଙ୍ଗରାଜ ମନ୍ଦିର ଠାରୁ, ସେଠାରେ ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ କରାଯିବ ଏବଂ ସେଥିପାଇଁ ଏନ୍ଏମ୍ଏ ର ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଅନୁମତି ଆଣିବା ପାଇଁ କୁହାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ଗୋଟେ ଅଭିଯୋଗ ଆସିଥିଲା କି ଯୋଉ ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି, ତାହାକୁ ବନ୍ଦ କରିବା ପାଇଁ ଏମିତି ଗୋଟେ ବାଇଲ ଆସିଛି। ତାହାକୁ ନେଇକି ସେତେବେଳେ ସେବାୟତଙ୍କ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଯୋଉ ଅଞ୍ଚଳ ଅଧିବାସୀ ଅଛନ୍ତି, ସେମାନେ ମଧ୍ୟ ଘୋର ବିରୋଧ କରିଥିଲେ। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୁଣି ଯୋଉ ଦେବୀ ପାଦହରା ପୁଷ୍କରିଣୀ ରହିଛି ବା ସହସ୍ର ଲିଙ୍ଗର ଯୋଉ ପୁଷ୍କରିଣୀ ରହିଛି, ତାକୁ ନେଇକିରି ମଧ୍ୟ ଏନ୍ଏମ୍ଏ ଅଥରିଟି ମତାମତ ଲୋଡିଛନ୍ତି ବା ଚିଠା ବାଇଲ ଯୋଉଟା କୁହାଯାଉଛି, ଚିଠା ପ୍ରସ୍ତାବ ମାଗିଛନ୍ତି, ଲୋକମାନଙ୍କର ମତାମତ ମାଗିଛନ୍ତି, ଯାହାକୁ ନେଇକିରି ସେଠାରେ ଯୋଉ ସେବାୟତ ରହିଛନ୍ତି କିମ୍ବା ପୁରୁଣା ଭୁବନେଶ୍ୱର ଯୋଉମାନେ ଅଧିବାସୀ ରହିଛନ୍ତି, ସେମାନେ ଆପତ୍ତି ଉଠାଇଛନ୍ତି। ଯୋଉ ଲିଙ୍ଗରାଜଙ୍କର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଲିଙ୍ଗରାଜ ମନ୍ଦିର ଚାରିପଟରେ, ତାହା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହବ। କାରଣ ଯୋଉ ନିୟମ ସେମାନେ କରିଥିଲେ କି 300 ମିଟର ଭିତରେ କୌଣସି ବି ନିର୍ମାଣ କରାଯାଇ ପାରିବ ନାହିଁ ଅନୁମତି ବିନା ଏବଂ 200 ମିଟର ଭିତରେ କୌଣସି ବି କନଷ୍ଟ୍ରକ୍ସନ କରାଯାଇ ପାରିବ ନାହିଁ, ତାକୁ ନେଇକିରି ବର୍ତ୍ତମାନ ପୁଣି ଥରେ ସେମାନେ ପ୍ରସ୍ତାବ ମାଗିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଯେହେତୁ ସେମାନେ ପ୍ରସ୍ତାବ ମାଗିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେଇପାରିବ, ଯେହେତୁ ଗୋଟେ ବହୁ ଆକାଂକ୍ଷିତ ପ୍ରକଳ୍ପ ସେଠାରେ କାର୍ଯ୍ୟକାରୀ କରାଯାଉଛି, କେମିତି ସୁନ୍ଦର କରାଯାଇ ପାରିବ ପରିବେଶକୁ, ମନ୍ଦିରର ପରିବେଶକୁ ଏବଂ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯିବ, ସେ ନେଇକିରି କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଏହାର ଆଗକୁ ସମାଧାନ ହବ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ନେଇକିରି ପଦକ୍ଷେପ ନେବେ, ଆଲୋଚନା କରିବେ କେନ୍ଦ୍ର ସରକାରଙ୍କ ସହିତ ଏବଂ ଅଥରିଟିଙ୍କ ସହିତ। ତାପରେ ନିଶ୍ଚିତ ଭାବରେ ଏଇ ଉନ୍ନତିମୂଳକ କାର୍ଯ୍ୟ ଆଗେଇ ଚାଲିବ ବୋଲି ଆଶା କରାଯାଉଛି।